ଭୀମାଶଙ୍କର ନାମରେ ବଲାଙ୍ଗୀର ସହରରୁ 20 କିଲୋମିଟର ଦୂର ଶିବଙ୍କ ଏକ ଆସ୍ଥାନ ଅଛି। ଆଜି ଆମେ ଦେଖିବାକୁ ଯିବା ଭୀମ ଡ଼ୁଙ୍ଗୁରୀ ବା ଭୀମ ପାହାଡ଼। ନମସ୍କାର, ଏଟିଭି ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରେ ଆଉ ଏକ ଭିଡ଼ିଓରେ। ଆମେ ଟିଟିଲାଗଡ଼ ପଟୁ ଆସୁଥିବାରୁ ଦେଓଗାଁ ଠାରୁ ଉଡ଼ାର ମହଲେଇ ଉପରଝର ଦେଇ ଭୀମଡୁଙ୍ଗରି ପହଞ୍ଚିଲୁ। ଯଦି ବଲାଙ୍ଗୀର ପଟୁ ଆସିବେ, ତେବେ ଆଠଗାଁ ଉପରଝର ଦେଇ ଭୀମଡୁଙ୍ଗରି ପହଞ୍ଚି ପାରିବେ। ଏହି ପର୍ଯ୍ୟଟନ ସ୍ଥଳୀ ଆଗରୁ ଏତେ ଲୋକଲୋଚନକୁ ଆସିପାରିନଥିଲା। ଏଇ କେତେ ବର୍ଷ ହେବ ଏହାର ଡେଭଲପମେଣ୍ଟ ହେଇଥିବାରୁ ଲୋକେ ଏଠାକୁ ବହୁ ସଂଖ୍ୟାରେ ଆସୁଛନ୍ତି। ଏଇଟା ଗୋଟେ ମୁଖ୍ୟ ପିକନିକ୍ ସ୍ପଟ୍ ହେଇଯାଇଛି। ଏଠାରେ ପାହାଡ଼ ଉପରେ ମନ୍ଦିର, ଗୁମ୍ଫା ଏବଂ ତଳେ ପାର୍କ ଓ ବୋଟିଂ ମୁଖ୍ୟ ଆକର୍ଷଣ ରହିଛି। ଆମ ସମ୍ମୁଖରେ ଦେଖାଯାଉଥିବା ଅନୁଚ୍ଚ ପାହାଡ଼ଟି ଭୀମଡୁଙ୍ଗରି ବା ଭୀମ ପାହାଡ଼ ଅଟେ।
ହିଆଡ଼ୁ ରାସ୍ତା ଅଛି।
ଗୋଟେ ରାସ୍ତା ଅଛି। ଆମେ ଭୀମ ପାହାଡ଼ ପାଖାପାଖି ପହଞ୍ଚି ଯାଇଛୁ। ଆମେ ଜାନୁଆରୀ ମାସରେ ଏହି ପର୍ଯ୍ୟଟନ ସ୍ଥଳୀକୁ ଦେଖିବାକୁ ଆସିଛୁ। ଏହି ସାମ୍ନାରେ ଆମର ଭୀମ ଡୁଙ୍ଗରି। ଡାହାଣ ପଟେ ଗଲେ ପାର୍କ ଓ ବୋଟିଂ, ବାମ ପଟେ ଗଲେ ପାହାଡ଼ ଉପରକୁ ଯିବେ ଏବଂ ମନ୍ଦିରକୁ ଯିବେ। ଅନେକ ଲୋକ ଆଜି ମଧ୍ୟ ଆସିଛନ୍ତି। କିଛି ଉଠା ଦୋକାନ ମଧ୍ୟ ଲାଗିଛି। ବିଶେଷ କରି ମୁଢ଼ି mixture, ice cream, soda, cold drinks, ପୂଜା ସାମାନ ଓ ଜଳଖିଆ ଦୋକାନ ଏଠାରେ ଲାଗିଛି। ଏଗୁଡ଼ାକ ବିଶେଷ କରି ଦିନବେଳା ଖୋଲା ରହେ ବୋଲି ଜଣାପଡ଼ୁଛି।
ହାଇ ହାଇ, ବାଏ ବାଏ। ଏଆଡ଼ୁ ବୁଲେଇକରି ଚାଲିଗଲେ ବି ହେବା। ହଁ।
ସିଆଡ଼େ ଫେରେ ପହଞ୍ଚିଲେ ଉତରିବେ ସିଧା ହେଠି ଆମର ବୋଟିଂ।
ହଁ, ବୋଟିଂ।
ପାର୍କ।
ଉତରି ନେମା ଆଜ୍ଞା।
ଆର୍ ନହେଲେ ଏଇ ବାଟୁ ଚାଲିଗଲେ ବି ଚଲବା।
ଆମେ ପ୍ରଥମେ ମୁଢ଼ି ମିକ୍ସଚର ଖାଇବାକୁ ମନ କଲୁ। ତାପରେ ତଳେ ଗୋଟେ ମନ୍ଦିର ଶିବଙ୍କର ରହିଛି, ତାହା ଦର୍ଶନ କରି ପୁଣି ପାହାଡ଼ ଉପରେ ଥିବା ମନ୍ଦିରକୁ ଯିବାକୁ ମନସ୍ଥ କଲୁ। ଏଇଟା ପାହାଡ଼ ତଲେ ଥିବା ଶିବ ମନ୍ଦିର। ବୋଧେ ଏଇଟା ପରେ ତିଆରି ହୋଇଛି। ଏବେ ଉପର ମନ୍ଦିରକୁ ଯିବା। ସୁନ୍ଦର ପ୍ରାକୃତିକ ପରିବେଶ। ଏଠିକୁ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟକମାନଙ୍କ ସହିତ ଅନ୍ୟାନ୍ୟ ଜିଲ୍ଲାର ପର୍ଯ୍ୟଟକମାନେ ବି ଆସୁଛନ୍ତି। ଭୀମାଶଙ୍କର ମନ୍ଦିର ଯିବା ପୂର୍ବରୁ ବାଁ ପଟେ ଗୋଟେ ଗୁମ୍ଫାରେ ଜଣେ ବାବା ଆସ୍ଥାନ ଜମେଇଛନ୍ତି। ତାଙ୍କୁ ଚାଲନ୍ତୁ ପ୍ରଥମେ ଦେଖିବା। ଅନେକ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ସମାଧାନ ବାଟ ବତାଉଛନ୍ତି।
ନାଇଁ, ଲେଖିନି କାଣା ଔଷଧ ଲେଖିଦେଲେ ତମେ କେମିତି ମୁଇଁ ଜଙ୍ଗଲ ଭିତରେ କୁଡ଼ମିଆ, ତମେ କେମିତି ନେଇଯିବ? ସଂକ୍ରାନ୍ତି ଦିନେ, ପୁନି ଦିନେ, ତିଥି ବାର ଦେଖିକରି ଆମେ ଯାଇକରି ସେ ଜିନିଷ ଆଣିକି ସଂଗ୍ରହ କରି ରଖିକରି ସେ ଔଷଧ ମାନେ ଦିଆ।
ବାବା ଏଠି ଶିବ ପାର୍ବତୀଙ୍କ ଆରାଧନା କରୁଛନ୍ତି।
ନେବ, ତମର ଝିଅର କାମ ଏଇଟା, ତମର ଜୋଇଁର କାମ ହେ। ମୁଇଁ ବତାବାରଟା ସେମାନେ।
ସେଠୁ ତାପରେ ଆମେ ଉପର ମନ୍ଦିରକୁ ଯିବା।
ସୁନ୍ଦର ପରିବେଶ ମଧ୍ୟରେ ଭୀମାଶଙ୍କର ମନ୍ଦିର। ଚାଲନ୍ତୁ ମନ୍ଦିର ଦେଖିବା। ମନ୍ଦିରଟି ଗୁମ୍ଫା ସଙ୍ଗେ ମିଶିକି ତିଆରି ହେଇଛି।
ଏଟା ହଉଛି
ବର୍ତ୍ତମାନ ଭୀମାଶଙ୍କରକୁ ଦର୍ଶନ କରିବା।
ଏ ରାସ୍ତାରେ ଯାଉଥିଲେ ଏଇନା ଶୟନ କରୁଥିଲେ, ଏଟା ପଲଙ୍କା ତାଙ୍କର। ସେ ଭିତରେ ଉତରି ଦେଲେ ଗାର୍ଡ ଅଛି, ତପସ୍ୟା କରୁଥିଲେ। ଏଟା ହଉଛି ଚମତ୍କାର ବାବା। ଇଏ ହଉଛନ୍, ତାଙ୍କର ନାଁ ହଉଛି ବାଲକ ଦାସ। ଏ 50 ବର୍ଷର ଆଗେ ଏଇ ଥିଲେ ଇନେ। ଏ ଶୂନ୍ୟରେ ଉଡ଼ି ଯାଉଥିଲେ, ବର୍ଷା ଘରେ ବାରୁଥିଲେ, ପାଣିରେ ଚାଲି ଯାଉଥିଲେ, ଶୂନ୍ୟରେ ଶୋଉଥିଲେ, ଇନେ ବି ଶୟନ କରୁଥିଲେ। ଏଇଟା ଭଗବାନ ଭୀମବୁଢ଼ା ବାବାଙ୍କର ଶୟନ ଜାଗା ହଉଛି ଏଇଟା। ଏ ପଥରଟା ହଉଛି ଶକ୍ତିପୀଠ। ସତୀଙ୍କର ଗୋଟେ ଖଣ୍ଡ। ସତୀ ଯେନ୍ ଝାଁଟ ଦେଇଥିଲେ, ଶିବ ଯେନ୍ ତାଣ୍ଡବ ନୃତ୍ୟ କରୁଥିଲେ, ଦକ୍ଷ ରଜାକେ ମାରିକିରି ଛେଲି ମୁଣ୍ଡ ଯୋଡ଼ିଥିଲେ, ସେ ସମୟରେ ଲିଙ୍ଗ ପୂଜା ତାଙ୍କର ସାଥ ଯେତେବେଳେ ଅର୍ଘ୍ୟ ବନ୍ଦେଇ ଆଇଲେ, ଆଉ ସେ ସତୀଙ୍କର ଶବକେ ଯେନ୍ ବିଷ୍ଣୁ କାଟିଥିଲେ, ସେଟା ଗୋଟେ ଖଣ୍ଡ ଏ ପଥରଟା। ସତୀର ପିଣ୍ଡ ହେଲା ଛାଉଣି, ଭିତରେ ହେଲା ଗୁମ୍ଫା। ଏ ଗୁମ୍ଫାରେ ଭୀମବୁଢ଼ା ବାବା, ଏଇ ଗରୁଡ଼ ପୁରୁଷ ଏନେ ହଜାର ହଜାର ବର୍ଷ ତପସ୍ୟାରେ ରହିଲେ। ଏଟା ହଉଛି ତପସ୍ୟା ପୀଠ, ସାଧନା ପୀଠ, ତନ୍ତ୍ର ପୀଠ।
ହଁ, ତ ମୁଖ୍ୟ ବାବାଟା ଭୀମ ବାବା।
ଭୀମ ବାବା।
ଏଇଟା ଶିବଙ୍କର ରୂପ।
ଶିବଙ୍କର ସ୍ୱରୂପ, ସ୍ୱୟଂ ଶିବ।
ଶିବଙ୍କ।
ସତ୍ୟ ଯୁଗରେ ଯେନ୍ ସତୀ ଯାହା ଦେଲେ, ସତୀଙ୍କର ଗୋଟେ ଖଣ୍ଡ ଏଇଟା। ହଜାର ବର୍ଷ ପରେ ଫେର ପାର୍ବତୀ ଜନ୍ମ ହେଲେ। ପାର୍ବତୀ କି ଜନ୍ମ ଯେତେବେଳେ କାମ ବ୍ରହ୍ମା ଯେତେବେଳେ କାମଦେବକୁ ପଠେଇଥିଲେ, କାମଦେବକୁ ଯେନ୍ ଭସ୍ମ କରିଥିଲେ, ଏଇଟା ହଉଛି ସେ ତପସ୍ୟା ଜାଗା।
ଆଜ୍ଞା ଆଜ୍ଞା
ଏଇ ପଥରଟା ହେଲା ସତୀଙ୍କର ଗୋଟେ ଖଣ୍ଡ। ଆସାମ ଗୁଆହାଟୀ କାମାକ୍ଷା ଦେବୀ, ଏଇ ଭୀମା ଦେବୀ। ଏଟା ଜୁନି ଯନ୍ତ୍ର, ତନ୍ତ୍ର ପୀଠ। ତନ୍ତ୍ର ପୀଠରେ ମାନ୍ୟତା ମିଳିଛି। ଆଉ 64 ପ୍ରକାର ଯନ୍ତ୍ର ଅଛି ଉପରେ, ସେ ବାଟକୁ ଗଲେ ଦେଖିପାରିବେ। ମାଙ୍କର ଶରୀରର ଯେନ୍ କରୁଛେ ମୁଇଁ, ଏ ଗଛର ବାଡ଼ା ଦିଆ ହେଇଛେ। ଆଉ ସେ ଶରୀରକେ କପଡ଼ା ଡବା ହେଇଛନ୍, ପୂଜା କରୁଛନ୍। ଆଉ ସେଟା ଅନେକ ପ୍ରକାର ଯନ୍ତ୍ର ଅଛି।
ସେଟା ଆଗରୁ ଅଛି?
ହଁ, ପୂର୍ବରୁ ସେଟା ବିଶ୍ୱକର୍ମା କରେ ସେଟା।
ଠିକ ଅଛି। ଆଉ କେନେ ପାଦ ଚିହ୍ନା କାଣା ଗୋଟେ ଅଛି?
ସେଟା ଆଗକେ ଅଛି।
ତାର ଉପରେ?
ତାର ଉପରେ। ଏଇଟା ହଉଛି ଜୁନି ଚିହ୍ନା। ବୁଝିପାରିଲ ତ?
ବୁଝିଲି, ବୁଝିଲି।
ହେଁ?
ବୁଝିଲି।
ଏଟା ଜୁନିରୁ ଯନ୍ତ୍ର, ତନ୍ତ୍ର ପୀଠ। ଏଇଟା ପରେ ହେଲା।
ଚାଲନ୍ତୁ ଏବେ ପାହାଡ଼ର ଶୀର୍ଷକୁ ଯିବା। ଏଇଟା ସବୁଠୁ ଟପ୍। ଦେଖନ୍ତୁ ପାହାଡ଼ ଉପରୁ ବିହଙ୍ଗମ ଦୃଶ୍ୟ। ଏବେ ତଳକୁ ଓହ୍ଲାଇବାର ସମୟ।
ଏଠି ଗୋଟେ ପ୍ରି ୱେଡ଼ିଂ ସୁଟିଂ ଚାଲିଛି। ଏବେ ଚାଲନ୍ତୁ ପାର୍କ ଟିକେ ବୁଲି ଦେଖିବା। ଏଠି କାଉଣ୍ଟରରେ ପ୍ରଥମେ ଟିକେଟ୍ ନେବାକୁ ପଡ଼ିବ।
କେତେ ପଇସା ଲେଖା?
20 ଟଙ୍କା ଦେବେ।
ପାର୍କର କାମ ଏବେ ମଧ୍ୟ ଚାଲିଛି। ଗଛ ଗୁଡ଼ିକ ଏତେ ବଡ଼ ହେଇନାହାନ୍ତି। ନୂଆ ନୂଆ ପାର୍କ ତିଆରି ହେଇଛି। ଘାସ ଲନ୍ ଗୁଡ଼ିକ ହେଇଗଲାଣି, ମାତ୍ର ଗଛ ଗୁଡ଼ିକ ଟିକେ ଛୋଟ ଛୋଟ ଅଛନ୍ତି। ପାର୍କ ମଝିରେ ଛୋଟ ଛୁଆଙ୍କ ପାଇଁ ଖେଳଣା ବୋଟ୍। ଏଇଟା ମଧ୍ୟ ଆପଣ ଟିକେଟ୍ କାଟି ଛୁଆମାନଙ୍କୁ ଖେଳେଇ ପାରିବେ। ସେଲ୍ଫି ପଏଣ୍ଟର ପଛପଟେ ଭୀମ ଡ଼ୁଙ୍ଗୁରୀର ଗୋଟେ ମିନିଏଚର ରହିଛି। ପାର୍କର ଏପଟକୁ ଛୋଟ ଛୁଆମାନଙ୍କର ଦୋଳି ଓ ଖେଳଣା ଗୁଡ଼ିକ ରହିଛି।
ଏ ତ ଆଟିବାର ଚଢ଼ି ବସବା।
ଏଟା ଚଢ଼ ଚଢ଼।
ତାର ଟିକେ ସାଇଜ୍ ଛୋଟ ହେଇଯାଉଛି।
ବଲାଙ୍ଗୀରରୁ ଆସିଛୁ।
ହଁ, କେନ୍ତା ଲାଗୁଛି? ଭଲ ଲାଗୁଛି?
ହଁ, ମଜା ଲାଗୁଛି।
କାଣା କାଣା ଦେଖିଲ?
ପାହାଡ଼ ଚଢ଼ିଥିଲୁ, ତାପରେ ବୋଟିଂ କଲୁ।
ଅନେକ ଯାତ୍ରୀ ସ୍ୱତନ୍ତ୍ର ବସ୍ରେ ମଧ୍ୟ ଏଠିକୁ ଆସି ପିକନିକ୍ କରୁଛନ୍ତି। ଏଇ ଦେଖନ୍ତୁ, ପାର୍କରେ ଗୋଟିଏ କୃତ୍ରିମ ଗୁମ୍ଫାର ଆକୃତି କରାଯାଇଛି। ଏ ଗୁମ୍ଫାର ଚାରିପଟେ ପାଣି ରଖିବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ମେଣ୍ଟେନାନ୍ସ ନାହିଁ। ଏଠି ପାଣି ମଧ୍ୟ ନାହିଁ। ଏବେ ଆସନ୍ତୁ ଗୁମ୍ଫା ଭିତର ଦେଇ ଯିବା। ପାର୍କ ବୁଲା ସରିଗଲା। ଏବେ ଯିବା ପେଟ ପୂଜା ପାଇଁ। ଏଇଟା ଶକ୍ତି କାଫେ। ଗୋଟିଏ ମହିଳା SHG group ଦ୍ୱାରା ଏହା ପରିଚାଳିତ ହେଉଛି। ସୁଲଭ ମୂଲ୍ୟରେ ଏଠି ଲଞ୍ଚ ମିଳୁଛି। ଆମେ ଟଙ୍କା ଜମା ଦେଇ ମିଲ୍ ଅର୍ଡ଼ର କରିଦେଲୁ ଏବଂ ବସିଗଲୁ। କିଛି ଲୋକ ଉପରେ ମଧ୍ୟ ଜାଗା ଅଛି, ଯେଉଁଠି ବସି ଖାଉଛନ୍ତି। ଆମର ଖାନା ଆସିଗଲା। ଆମେ ସାଧାରଣ ଥାଳି ସହିତ ସ୍ପେଶିଆଲ ତରକାରୀ ମଧ୍ୟ ମଗେଇଥିଲୁ। ଖାଦ୍ୟ ଘରୋଇ ରନ୍ଧା ଭଳି ସୁସ୍ୱାଦୁ ହୋଇଥିଲା। ଖାଇସାରିଲା ପରେ ଆମେ ବୋଟିଂ ପାଇଁ ବାହାରିଗଲୁ। ଏଇଟା ଅସ୍ଥାୟୀ ଟିକେଟ୍ କାଉଣ୍ଟର। ଟିକେଟ୍ କାଟି ବୋଟ୍ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା।
କାରଣ ଆଗରୁ ଯେଉଁମାନେ ଟିକେଟ୍ କାଟି ବୋଟ୍ରେ ବୁଲୁଥିଲେ, ସେମାନଙ୍କର ସମୟ ପୁରିଲେ ଯାଇ ସେମାନେ ଫେରିବେ। ତେଣୁ ଆମର ପାଳିକୁ ଆମେ ଅପେକ୍ଷା କରିଥିଲୁ। ଏଠି ଗୋଟେ ମଧ୍ୟମ ଧରଣର ପୋଖରୀ ଅଛି, ଯେଉଁଥିରେ ବୋଟିଂ ହେଉଛି। ଏଠି ଗୋଟେ ପ୍ଲାଷ୍ଟିକ୍ ଫ୍ଲୋଟିଂ ଜେଟି ନିର୍ମିତ ହୋଇଛି। ଏହା ଉପର ଦେଇ ବୋଟ୍ରେ ବସିବା ସୁବିଧା ହେଉଛି। ଆମର ବୋଟିଂ ପାଳି ଆସିଗଲା। ଗୋଟିଏ ଚାରିଜଣିଆ ପେଡାଲ ମରା ବୋଟ୍ରେ ଆମେ ବସିଗଲୁ। ପାଣି ବହୁତ ନିର୍ମଳ। ପୋଖରୀ ଚାରିପଟେ ପ୍ରାକୃତିକ ଦୃଶ୍ୟ। ସେପଟେ ଯାହା ଦେଖାଯାଉଛି ସବୁ ପିକନିକ୍ ସ୍ପଟ୍। ଲୋକମାନେ ସମସ୍ତେ ଭୋଜି କରୁଛନ୍ତି ସିଆଡ଼େ। ପୋଖରୀ ମଝିରେ ଗୋଟେ ଛୋଟ ଦ୍ୱୀପ। ଆମେ ବୋଟ୍ରେ ଅନେକ ସମୟ ପୋଖରୀ ମଝିରେ ବୁଲାବୁଲି କଲୁ। ଆମ ସାଙ୍ଗରେ ଯାଇଥିବା ଛୁଆ ଦୁଇଟି ଅଧିକ ଆନନ୍ଦ ଉପଭୋଗ କରୁଥିଲେ। ଶେଷରେ ଆମେ ଜେଟି ଆଡ଼କୁ ଚାଲିଲୁ। ଏହାପରେ ଆମର ଭୀମ ଡ଼ୁଙ୍ଗୁରୀ ଦେଖା ଶେଷ ହେଲା। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।